ବିଛଣା ତଳେ ରଖିଦିଅନ୍ତୁ ଏହି ପାଞ୍ଚଟି ଜିନିଷ, ଧୀରେ ଧୀରେ ବଦଳିଯିବ ଆପଣଙ୍କର ଭାଗ୍ୟ ଏବଂ ଧନର ବୃଦ୍ଧି ହେବ। ଆମର ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହି ବାସ୍ତୁ ଆମର ଘରର ସକାରାତ୍ମକ ଓ ନକାରାତ୍ମକ ଉର୍ଜାକୁ ନିୟନ୍ତ୍ରିତ କରିଥାଏ। ଘରର ଅନ୍ୟ ରୁମ୍ମାନଙ୍କ ଭଳି ବେଡରୁମ୍ ମଧ୍ୟ ବାସ୍ତୁର ନିୟମ ଅନୁଯାୟୀ ହେବା ଦରକାର, କାରଣ ବେଡରୁମ୍ରେ ଆମେ ଅଧିକ ସମୟ ବିତାଇଥାଉ। ଘରର ପ୍ରତ୍ୟେକ ବେଡରୁମ୍ରେ ଏକ ବେଡ୍ ବା ବିଛଣା ନିଶ୍ଚିତ ଭାବରେ ରହିଥାଏ, ଯେଉଁଠି ଆମେ ରାତିରେ ଶୋଇଥାଉ। ଏହି ବେଡ୍ ବା ବିଛଣାରୁ ବାହାରୁଥିବା ଉର୍ଜା ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବେଡ୍ ବା ବିଛଣା ତଳେ କେଉଁ ସବୁ ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଯାହାଫଳରେ ଭାଗ୍ୟରେ ପରିବର୍ତ୍ତନ ଆସିବା ସହିତ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସୋରିଷ ଓ ଲୁଣ। ଗୋଟିଏ କାଗଜରେ କିଛି ସୋରିଷ ଏବଂ କିଛି ଲୁଣ ପକାଇ ତାହାର ପୁଡ଼ିଆ ତିଆରି କରିନିଅନ୍ତୁ। ଏବେ ଏହି କାଗଜର ପୁଡ଼ିଆକୁ ନେଇ ନିଜର ବିଛଣା ବା ବେଡ୍ ତଳେ ରଖିଦିଅନ୍ତୁ। ଏପରି କରିଲେ ଆପଣଙ୍କର ବୈବାହିକ ଜୀବନରେ କେବେ ବି କାହାର ନଜର ଲାଗିବ ନାହିଁ। ତାହା ସହ ଯିଏ ବି ଅବିବାହିତ ଅଛନ୍ତି, ଯଦି ଏହାକୁ ବେଡ୍ ତଳେ ରଖିବେ, ତେବେ ବହୁତ ଶୀଘ୍ର ମନପସନ୍ଦର ଜୀବନସାଥୀ ମିଳିଯିବ। ନମ୍ବର 2, ଷ୍ଟିଲର ଛୁରୀ। ଯେଉଁ ଲୋକଙ୍କୁ ରାତିରେ ଖରାପ ସ୍ୱପ୍ନ ଆସିଥାଏ, ତାଙ୍କର ବେଡ୍ ବା ବିଛଣା ତଳେ ଷ୍ଟିଲର ଛୁରୀ ରଖିଲେ ଖରାପ ଶକ୍ତି ପାଖକୁ ଆସିପାରେ ନାହିଁ ଓ ରାତିରେ ଖରାପ ସ୍ୱପ୍ନ ଆସିବା କମ୍ ହୋଇଯାଇଥାଏ। ଏହାର ଦ୍ୱିତୀୟ ଫାଇଦା ହେଉଛି, ଏହା କୌଣସି ପ୍ରକାରର ଯାଦୁ ତନ୍ତ୍ର ମନ୍ତ୍ରକୁ କାଟୁ କରିବାକୁ ଦିଏ ନାହିଁ। ମାନେ ଯଦି ଆପଣଙ୍କୁ ସନ୍ଦେହ ଅଛି କି କିଏ ଆପଣଙ୍କ ଉପରେ ତନ୍ତ୍ର କରୁଛି, ତେବେ ଏହି ଛୁରୀକୁ ତକିଆ ତଳେ ରଖିକରି ଶୁଅନ୍ତୁ। ଦେଖିବେ, ତନ୍ତ୍ରମନ୍ତ୍ରର କୌଣସି ପ୍ରଭାବ ରହିବ ନାହିଁ। ନମ୍ବର 3, ଗୋଲାପ ଫୁଲ। ବୁଧବାର ଦିନ ପୂଜା ସ୍ଥାନରେ ଗଣେଶ ଭଗବାନଙ୍କୁ ଗୋଲାପ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କର ଚାଳିଶା ଜପ କରନ୍ତୁ। ଏହାପରେ ଗୋଲାପର ଫୁଲକୁ ନିଜ ବେଡରୁମ୍ ମଧ୍ୟରେ ବିଛଣା ତଳେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସବୁଦିନ ଭାଗ୍ୟଶାଳୀ ହୋଇପାରିବ ଏବଂ ଆସୁଥିବା ଅଘଟଣ ସବୁ ଦୂରେଇ ଯିବ। ନମ୍ବର 4, ମୟୂର ପୁଚ୍ଛ। ଯଦି ଆପଣଙ୍କ ଘରେ କଳିଝଗଡ଼ା ଲାଗି ରହୁଛି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ବେଡ୍ ବା ବିଛଣା ତଳେ ଗୋଟିଏ ମୟୂର ପୁଚ୍ଛ ରଖିଦିଅନ୍ତୁ। ମୟୂର ପୁଚ୍ଛରେ ସକାରାତ୍ମକ ଉର୍ଜା ଭରି ରହିଥାଏ, ଯାହାକୁ ନେଇ ଘରର ପରିବେଶ ସକାରାତ୍ମକ ଉର୍ଜାରେ ଭରି ରହିବ ଏବଂ କିଛି କଳିଝଗଡ଼ା ହେବ ନାହିଁ। ନମ୍ବର 5, ଶୁଖିଲା ଲେମ୍ବୁ। ଘରର ପୂଜା ସ୍ଥାନରେ ଏକ ଲେମ୍ବୁ ରଖିଦିଅନ୍ତୁ ଓ ସବୁଦିନ ତାହାକୁ ସିନ୍ଦୁର ଓ ଚାଉଳ ଦ୍ୱାରା ପୂଜା ମଧ୍ୟ କରନ୍ତୁ, ଯାହାଦ୍ୱାରା ସେ ଶୁଖି ନଯାଉ। ଯେବେ ଲେମ୍ବୁ ଶୁଖିଯିବ, ତେବେ ସେହି ଶୁଖିଲା ଲେମ୍ବୁକୁ ବେଡ୍ ବା ବିଛଣା ତଳେ ରଖିଦିଅନ୍ତୁ। ଏଠାରେ ଶୁଖିଲା ଲେମ୍ବୁ ଏକ ସୁରକ୍ଷା କବଚ ଭଳି କାମ କରିଥାଏ। ଏହାକୁ ରଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ସହ ଘଟିବାକୁ ଥିବା ଅଘଟଣ ସବୁ ଧୀରେ ଧୀରେ ଦୂରେଇ ଯିବ। ତେବେ ବନ୍ଧୁଗଣ, ଆପଣ ନିଜର ବେଡ୍ ବା ବିଛଣା ତଳେ ଏହିସବୁ ଜିନିଷ ରଖିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ବହୁତ ଶୀଘ୍ର ପରିବର୍ତ୍ତନ ଆସିଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ। ଧନ୍ୟବାଦ।